ରାଜ୍ୟରେ 3679 କରୋନା ପଜିଟିଭ୍। 24 ଘଣ୍ଟାରେ 71,432 ଟେଷ୍ଟିଂ ହୋଇଛି। ଆକ୍ଟିଭ୍ କେସ୍ ରହିଛି 11,663। ପଜିଟିଭିଟି ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା। ଜଗତସିଂହପୁର ଜିଲ୍ଲା ସଦର ପୋଲିସ ଦ୍ୱାରା 41 ଗ୍ରାମ ବ୍ରାଉନ୍ ସୁଗର ଜବତ, ଦୁଇ ଗିରଫ। ଗିରଫ ବ୍ୟକ୍ତି ବାଡ଼ଗ୍ରାମ ଗ୍ରାମର ଏକାଦଶୀ ପାତ୍ର ଏବଂ ତାଙ୍କ ଶାଶୁ ବିମଳା ପାତ୍ର। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ବଡ଼ବା ଗାଁରୁ ଦୁସିଆ ଓରଫ ଏକାଦଶୀ ପାତ୍ର ଏବଂ ତାଙ୍କର ଶାଶୁ ବିମଳା ପାତ୍ରଙ୍କୁ ଆଜି ଗିରଫ କରାହେଇଛି। ତାଙ୍କଠାରୁ 41 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନେ ଆଜି ଆରେଷ୍ଟ ହେଇ କୋର୍ଟ ଚାଲାଣ ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜନତା ଲାଇନ୍ର ଏକ ଅଳଙ୍କାର ଦୋକାନରେ ଲୁଟ୍ ଉଦ୍ୟମ। ଦୋକାନ ସମ୍ମୁଖରେ ଥିବା ଲୁହା ଗ୍ରିଲ୍ ଭାଙ୍ଗି ଲୁଟେରାମାନେ ଦୋକାନରେ ପଶି ସୁନା ନେବା ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ପୋଲିସ ତଦନ୍ତ କରୁଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ ସହିତ ପୋଚ ନଷ୍ଟ ସହିତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ କୁସା ଭୋଇ ଏବଂ ଛବି ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ଅଭିଯୋଗରେ ଜଣେ ଗିରଫ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ କଟକ କିଶନପୁରର ତପନ ପୂଜାରୀ। ସେ ନବୀନାରାୟଣ ସ୍ୱାଇଁଙ୍କ ଦୋକାନ ସଟର ତାଲା ଭାଙ୍ଗି ଟଙ୍କା ଏବଂ କିଛି ସାମଗ୍ରୀ ଚୋରି କରିଥିଲା। କୋରାପୁଟ ଜିଲ୍ଲା ମାର୍ଦା ଗ୍ରାମରୁ 6 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ବୁଲା ବ୍ୟବସାୟୀ ସୁଲତାନ ସିଂ। ବାହାର ରାଜ୍ୟରୁ ଆସି ସେ ଶୀତବସ୍ତ୍ର ବିକ୍ରି କରିବା ସହିତ ଗଞ୍ଜେଇ ବ୍ୟବସାୟ କରୁଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ।
ଗ୍ରାମ ରାସ୍ତାରେ ପହରା କରୁଥିବା ସମୟରେ କିଛି ଅଜଣା ବ୍ୟକ୍ତି ତମ୍ବୁ ଗାଡ଼ି, କମଳ, ଖେଳଣା ଜିନିଷ ବିକ୍ରୟ କରି ସେମାନେ ଅନେକ ଧନ୍ଦା କରୁଥିବା ସନ୍ଧାନ ପାଇଲୁ ଯେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବୋଲି। ଆଉ 660 କେଜି ଗଞ୍ଜେଇ ଧରାପଡ଼ିଲା, ଆଉ ତା'ର ଆନୁମାନିକ ମୂଲ୍ୟ ହେଉଛି 66 ଲକ୍ଷ ଟଙ୍କା ହେବ ବୋଲି ଆମେ ଆକଳନ କରୁଛୁ।
ଭଞ୍ଜନଗରରେ ଅନୁଷ୍ଠିତ ଜନଜାତି ଏବଂ ବିଜେପିର ପ୍ରତିବାଦ ରାଲି। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସୁଯୋଗ ଦେବାକୁ ଦାବି ହୋଇଛି। ପ୍ରତିବାଦ ରାଲି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତାଲିକା ପ୍ରସ୍ତୁତ କରିଛି ସରକାର ଆଦିବାସୀମାନଙ୍କ ଅତ୍ୟାଚାର କରିବା ନିମନ୍ତେ ଯେଉଁ ତାଲିକା ପ୍ରସ୍ତୁତ କରିଛି, ତାଙ୍କର ନ୍ୟାଯ୍ୟ ଦାବିକୁ ଏବଂ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛି, ତାର ପ୍ରତିବାଦରେ ଏହି ଆନ୍ଦୋଳନ। ଆମର ଦାବି ରହିବ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସ୍ଥାନୀୟ ସ୍ତରରେ, ପଞ୍ଚାୟତ ସ୍ତରରେ ସରପଞ୍ଚ ପ୍ରାର୍ଥୀ ରୂପେ କିଛି ସଂରକ୍ଷଣ ଦିଆଯାଉ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟମଙ୍ଗଳ ପଞ୍ଚାୟତର ଦୁଇ ଗ୍ରାମ ମଧ୍ୟରେ ଗଣ୍ଡଗୋଳ। ଖେଳ ପଡ଼ିଆକୁ କେନ୍ଦ୍ର କରି ଦୁଇ ଗାଁ ମୁହାଁମୁହିଁ ହୋଇଥିବା ଏହି ଥାନାର ଦ୍ୱାରସ୍ଥ ହେଉଛନ୍ତି। ଅଭିଯୋଗ ପରେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ନାଗି ଗୋଟେ ବଗାୟତ ଅଛି, ବଗାୟତ ତୁଟା ଅଛି। ସେଇ ତୁଟାରେ ଆମ ପିଲାମାନେ ଖେଳା ପିଲା, ଆମ ସକାଳ ପାଇଲେ ଆମ ତୁଟା ଚଳବିଚଳ ହେଉଛି। ଇଏ କ'ଣ କରୁଛନ୍ତି, ଅପର ଗାଁ ବୋଲେ ଘୋରାଡ଼ିଆ ବଡ଼ ମୌଜା ହଜାରେ ଘର ବସ୍ତି, ସିଏ ତାକୁ କ'ଣ କରୁଛି, ଘନ ପଟ୍ଟନାୟକକୁ ମିଛୁଟାରେ କରିକି ସରକାର ସମ୍ପ୍ରଦାୟ ସେ ଗୋଟେ ପଟ୍ଟା କରିକି ଜାଲ ପଟ୍ଟା ନେଇକି ଆମକୁ ପଟ୍ଟା କରିକି ଗୋଟେ କେସ୍ ବାସ କଲେ। ଏପର୍ଯ୍ୟନ୍ତ ଆମ ଦାବି ପୂର୍ଣ୍ଣ ହେଇନି। ଆମେ ଏପର୍ଯ୍ୟନ୍ତ ଶୁଖିଲା ଭୋକ ଉପାସରେ ଦିନ ତମାମ ରହିଲୁ।
ଓଡ଼ିଶା ଜୀବିକା ମିଶନର ବ୍ଲକସ୍ତରୀୟ ମହାସଂଘର ସମ୍ପାଦିକାଙ୍କୁ ବହିଷ୍କାର ଦାବି। ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରୁ ଗତ 4 ତାରିଖରୁ ଏମ୍ବିକେ ଏବଂ ସିଆର୍ପି ସଂଘର ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଲୋକ ପାଇଁ ଆମେ 100 ଲୋକ ବସିଛୁ ଦିନ ରାତି। ଏଠି ଆଜି ଚତୁର୍ଥ ଦିନର ରାତିରେ ଆମେ ବସିଛୁ। ଏଠି ବ୍ଲକ ଷ୍ଟାଫ୍ ସମସ୍ତେ ଚାବି ତାଲା ପକାଇ ଯେଝା ବାଟରେ ଯେଝା ଗଲେ। ଆଜି ଆମ ପାଖକୁ କେହି ଆସିନାହାନ୍ତି, କେହି ଶୁଣୁନାହାନ୍ତି। ଆମେ ଭୋକ ଉପାସରେ ଆଜି ଶୀତ କାକରରେ ଏତେ ଆଙ୍ଗ ବସିଛୁ। କ'ଣ ଗୋଟିଏ ନାରୀ ପାଇଁ ଏ 100 ଜଣଙ୍କୁ ଏ ନାରୀ ଏତେ ହଇରାଣ ହେଉଛି, ଏତେ ଅସୁବିଧା ଭୋଗ କରୁଛୁ। ଆମେ ଛୁଆ ପିଲା ଛାଡ଼ି, ଘର ଦ୍ୱାର ଛାଡ଼ିକି ଯାହାଫଳରେ ଶୀତ କାକରରେ ବସୁଛୁ, କାହାକୁ କ'ଣ ଜଣାପଡ଼ୁନି।
ଚାନ୍ଦବାଲି ବ୍ଲକ ଗୋପୀନାଥପୁର ଜଳେଶ୍ୱର ଯଶୀପୁର ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯାଇନଥିବା ଅଭିଯୋଗ, ଯାହାଫଳରେ ଚାଷୀମାନେ କମ୍ ଦାମରେ ବେପାରୀଙ୍କୁ ଧାନ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
1300 ଟଙ୍କାରେ କୁଇଣ୍ଟାଲ ପ୍ରତି ବେପାରୀମାନଙ୍କୁ ଧାନ କଳାବଜାର ଭାବରେ ଚାଷୀମାନେ ବିକ୍ରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ କଣ୍ଟା ଜିଲ୍ଲାରେ କୌଣସି ଜାଗାରେ ଲାଗିଲା ନାହିଁ ଏବଂ ବିଶେଷ କରି ଚାନ୍ଦବାଲି ବ୍ଲକର ତୋଟାପଡ଼ା, ଗୋପୀନାଥପୁର, ଯଶୀପୁର, ଜଳେଶ୍ୱରପୁର ସୋସାଇଟି ଆଗରେ ସେମାନଙ୍କ ପାଖରେ ବି ମଧ୍ୟ କଣ୍ଟା ଲାଗିଲା ନାହିଁ। ହଜାର ହଜାର ଚାଷୀ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି ସରକାରଙ୍କ ରେଟ୍ରେ। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ସରକାର ଯଥାଶୀଘ୍ର ଚାଷୀମାନଙ୍କ ଠାରୁ ଧାନ କିଣନ୍ତୁ।
ପୁରୀ ଜିଲ୍ଲା ଗୋପ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କିଷାନ ମୋର୍ଚ୍ଚା ପକ୍ଷରୁ ଧାରଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମ ଅଞ୍ଚଳର ଯେଉଁ ବ୍ୟାପକ କ୍ଷତି ହେଲା, ସରକାର 33% କୃଷକମାନଙ୍କୁ ସହାୟତା ଦେବା ପାଇଁ ଘୋଷଣା କଲେ। ଏଠି 12,000 କେତେ, 12,000 ଉର୍ଦ୍ଧ୍ୱ, 12,000 ଉର୍ଦ୍ଧ୍ୱ ହେକ୍ଟର ଜମି କ୍ଷୟକ୍ଷତି ହେଇଛି ବୋଲି ଦେଲା ପରେ ତହସିଲଦାର ଏ କଲେକ୍ଟର ପୁରୀ ମାତ୍ର 5,000 କେତେ ହେକ୍ଟର ଜମି କ୍ଷତି ହେଇଛି ବୋଲି ଦେଉଛନ୍ତି, ଯାହାଫଳରେ ଅଲଗା ଚାଷୀମାନେ ଏ କ୍ଷତି ପାଇବା ପାଇଁ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ଆଜି ଏଠି ବିକ୍ଷୋଭ କରି କଲେକ୍ଟରଙ୍କୁ ଜଣାଉଛୁ ଦାବି।
ଜଗତସିଂହପୁର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ସୁନିଶ୍ଚିତ କରିବାକୁ ବିଜେପି ଦାବି କରିଛି। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବିବାଦକୁ ନେଇ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ହେଉନଥିବାରୁ କୋର୍ଟରେ ଆଶ୍ରୟ ନେଇଛନ୍ତି ଆଦିବାସୀ।
ଲାଗି ତାଲିବାନ ଶାସନ କରୁଛନ୍। ଯେହେତୁ ଆଗାମୀ ଯେନ୍ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ ଆମର 123ଟା ବ୍ଲକରେ, 23ଟା ଜିଲ୍ଲାରେ ପାଖାପାଖି 5695 ଯେନ୍ ଆମର ସରପଞ୍ଚ, ତାପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍।
ଯାଜପୁର ଜିଲ୍ଲା ସୁକିନ୍ଦାରେ ଭୂ ବନ୍ଦୋବସ୍ତ ପାଇଁ 6ଟି ଦାବି। ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଶମ୍ଭୁନାଥ ମହାନ୍ତଙ୍କ ନେତୃତ୍ୱରେ ଏକ ରାଲି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପୁରୀ ଜିଲ୍ଲା ପିପିଲି ଏନ୍ଏସି ଅଞ୍ଚଳରେ ଭୂତଳ ଜଳଭଣ୍ଡାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପାନୀୟ ଜଳ ଯୋଗାଣର ସମ୍ପୂର୍ଣ୍ଣ ଉନ୍ନତିକରଣ ନିମନ୍ତେ 6 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଯେଉଁ ଆମର ଭୂମି ପୂଜନ ହେଲା, ସେ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ଲୋକାଭିମୁଖୀ ପ୍ରକଳ୍ପ ସବୁ ହେଉଛି, ତା ଭିତରୁ ଇଏ ଗୋଟିଏ। ଏବଂ ସହରାଞ୍ଚଳର ସମସ୍ତ ଲୋକଙ୍କୁ ପାଣି ଦେବା ପାଇଁ ଏଥିରେ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଆମର ଏଥିରେ ମୁଖ୍ୟ ଅଂଶ ରହିଛି ସୁଉଚ୍ଚ ମାନେ ପାଣି ଟାଙ୍କି ଆମର ହେଉଛି 2ଟା ରହିଛି ବଡ଼ ବଡ଼, ପ୍ଲସ୍ ୟୁଜର ରହିଛି।
ବୌଦ୍ଧ ଜିଲ୍ଲା ଲୋକାପଡ଼ାଠାରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳର ପ୍ରକଳ୍ପର ସମୀକ୍ଷା କଣ୍ଟାମାଳ ବିଧାୟକ ମହିଧର ରଣା କାର୍ଯ୍ୟର ତଦାରଖ କରିଛନ୍ତି। ପାଇପ୍ ଯୋଗେ ପ୍ରତି ଘରକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ 500 କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଯାଉଛି। ନାଇଟ୍ କର୍ଫ୍ୟୁକୁ ନେଇ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ସହ ଆଲୋଚନା କରାଯାଇଛି। ଜିଲ୍ଲାରେ ପୁଣି କାୟା ମେଲାଇଲାଣି କରୋନା ମହାମାରୀ। ପ୍ରତିଦିନ ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କଟକଣାକୁ ମାନିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ଏସ୍ପି।
ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ଆମର ବିଭିନ୍ନ ଟିମ୍ସ ଆୱେରନେସ୍ ପାଇଁ ଲାଷ୍ଟ 2 ଡେଜ୍ ହେଲା ସବୁ ସପିଂ ମଲ୍ସ, ଦୋକାନ ବଜାର, ହାଟ ପଦା ଏବଂ ମ୍ୟାରେଜ୍ ପ୍ୟାଲେସ୍, ମ୍ୟାରେଜ୍ ଗାର୍ଡେନରେ ବୁଲିକି ତାଙ୍କୁ ଆୱେର୍ କରିଛନ୍ତି। ଯେଉଁମାନେ ବି ଡିଫଲ୍ଟର ରହିବେ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଳିଙ୍ଗ ଟିଭି ପ୍ରଭାବ। ସାଲେପୁର ବ୍ଲକ ସରସ୍ୱତୀ ଶିଶୁ ମନ୍ଦିରର ମେଧାବୀ ଛାତ୍ରୀ ସସ୍ମିତା ଷଡ଼ଙ୍ଗୀ HSC ପରୀକ୍ଷାରେ ଭଲ ମୂଲ୍ୟାଙ୍କନ ଅଭିଯୋଗ କରିଥିଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମୂଲ୍ୟାଙ୍କନ ସଂଶୋଧନ କରାଯାଇ ଛାତ୍ରୀଙ୍କୁ 15 ନମ୍ବର ଅଧିକା ମିଳିଛି, ଯାହାକୁ ନେଇ ସସ୍ମିତା କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଥିଲୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଶୁଣି ନଥିବାରୁ ଆମେ କଳିଙ୍ଗ ଟିଭିକୁ ଜଣେଇଥିଲୁ। ଜଣେଇଲା ପରେ ସେ ଖବର ପ୍ରସାରଣ କଲା ପରେ ଆମ କଥା ଶୁଣିଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ଆମର ହିଷ୍ଟ୍ରି ଜୋଗ୍ରାଫିରେ 74 ଥିଲା ଅଫଲାଇନ୍ ଏକ୍ଜାମ୍ ଇଏରେ। ତାପରେ ସେମାନେ ବର୍ତ୍ତମାନ ଆମକୁ 88 ଆମର ଆସିଛି ଝିଅର। ଆମେ ଯେଉଁ 13 ମାର୍କ ମାନେ ଭୁଲ କହିଥିଲୁ ଥିଲା ବୋଲି ଆମର ଆନ୍ସର୍ ସିଟ୍ରେ, ସେଟା ଆମର ସଂଶୋଧନ ହେଇକି ଆସିଛି।
ପ୍ରସାରଣ ପରେ ବୋର୍ଡ଼ ବର୍ତ୍ତମାନ ମୋତେ ହିଷ୍ଟ୍ରି ଜୋଗ୍ରାଫିରେ 13 ମାର୍କ ସହିତ ସାଂସ୍କ୍ରିଟ ଓ ଅନ୍ୟାନ୍ୟ ସବଜେକ୍ଟରେ ଏହିପରି ଭାବରେ ଟୋଟାଲ ଉପରେ 15 ମାର୍କ ମୋତେ ମିଳିଛି। ଏଥିଲାଗି ମୁଁ ବହୁତ ଖୁସି ଅଛି। କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବା ସହିତ ବୋର୍ଡ଼ ବିଳମ୍ବରେ ହେଉ ମଧ୍ୟ ମୋ ସହିତ ଅନ୍ୟ ମୋ ପରି ଅନ୍ୟାନ୍ୟ ପିଲାମାନଙ୍କୁ ନ୍ୟାୟ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ।
ପାରାଦୀପରେ ନିଶାମଣି ଭବନ ପରିସରରେ କର୍କଟ ରୋଗ ନିରୂପଣ ଏବଂ ଚିକିତ୍ସା ପରାମର୍ଶ ଆୟୋଜିତ। ସ୍ୱର୍ଗତ କାଞ୍ଚନବାଳାଙ୍କ ସ୍ମୃତିରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କ୍ୟାନ୍ସର ଚିକିତ୍ସକ ଡାକ୍ତର ଶିଶିର ସେଠୀ ଯୋଗଦେଇ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍, ଗୋଲ ବଜାର ଏବଂ ବସ୍ଷ୍ଟାଣ୍ଡରେ କଡ଼ାକଡ଼ି ଚେକିଂ ସହିତ ଜରିମାନା ଆଦାୟ। କୋଭିଡ ନିୟମ ଉଲ୍ଲଂଘନ ନ କରିବାକୁ ସମ୍ବଲପୁରବାସୀଙ୍କୁ ପୂର୍ବରୁ ଚେତାଇଥିଲା ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ରହିଛି।
ଏନଫୋର୍ସମେଣ୍ଟ ମେଜର୍ସରେ ଆମେ ପରିବାବାଲାଙ୍କର ଯେଉଁ ବସୁଥିଲେ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁ କ୍ରାଉଡ଼ିଂ ହେଉଥିଲା, ତାକୁ କେମିତି ଡି କ୍ରାଉଡ଼ିଂ କରାଇବୁ, ସେଥିପାଇଁ ବିଭିନ୍ନ ଖୋଲା ପଡ଼ିଆକୁ ସିଫ୍ଟ କରାଇ ଦେଉଛୁ। ଆ ଭିତରେ ଆମେ ଚାରୋଟି ପଡ଼ିଆ, ଚାରୋଟି ମାର୍କେଟ ଆମର ଯେଉଁଟା ଷ୍ଟ୍ରିଟ୍ରେ ବସୁଥିଲେ, ସେଟାକୁ ପଡ଼ିଆକୁ ସିଫ୍ଟ କରିଦେଇଛୁ। ଏବଂ ଯେଉଁ ଫିଲ୍ଡରେ ବସିଲା ବେଳେ ବି ସେମାନେ ବହୁତ କ୍ଲୋଜଲି ବସି ଯାଉଛନ୍ତି, ସେଟା କେମିତି ସେମାନେ ଛଡ଼ା ଛଡ଼ା ବସିବାକୁ କହିବେ, ମାସ୍କ କେମିତି ସମସ୍ତେ ପିନ୍ଧିବେ, ଦୋକାନ ଆଗରେ କେମିତି ଲୋକମାନଙ୍କ ଗ୍ରାହକମାନଙ୍କର ଭିଡ଼ ନ କରାଇବେ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବଣାଇ ପୋଲିସର କଡ଼ାକଡ଼ି ଯାଞ୍ଚ। ସହର ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏଥିରେ ବହୁ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ହେଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଚାରିଦିନିଆ ପୁରୀ ଗସ୍ତ। ରାଜଭବନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବାଳାଶ୍ରମର ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ରେଡ୍କ୍ରସ୍ ତରଫରୁ କରୋନା ହାଇଜେନିକ୍ କିଟ୍ ପ୍ରଦାନ କରାଯାଇଛି। କଟକ ରେଳ ଷ୍ଟେସନରେ କୋଭିଡ ପାଇଁ ବନ୍ଦ ଥିବା ପ୍ରିପେଡ୍ ଅଟୋ ସେବାର ଶୁଭାରମ୍ଭ। ଅତିଥି ଭାବରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ଉତ୍ସବରେ ଯୋଗଦେଇ ସେବାର ଶୁଭାରମ୍ଭ କରିବା ସହିତ ପୋଷାକ ଏବଂ ପରିଚୟପତ୍ର ପ୍ରଦାନ କରିଛନ୍ତି।
ରେଲୱେ ଷ୍ଟେସନରେ ଆଜି ଆମେ ଯେଉଁ ପ୍ରିପେଡ୍ ଅଟୋ ବ୍ୟବସ୍ଥା ଥିଲା, ତାକୁ ପୁନଃ ପ୍ରଚଳନ କରିଛୁ। ଏଇଟା ଅତୀତରେ ଥିଲା, ବନ୍ଦ ହୋଇଯାଇଥିଲା। ତେଣୁ ଏ ବିଷୟରେ ଯେତେବେଳେ ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି କଟକରୁ ଆମ ନିଷ୍ପତ୍ତି ନିଆଗଲା ଯେ ଏଟାକୁ ତୁରନ୍ତ ପୁନଃ ପ୍ରଚଳନ କରିବାକୁ, ତେଣୁ ଆମର ଡିସିପି କଟକ, ଆମର ନୂଆ ଟ୍ରାଫିକ୍ ଡିସିପି ପ୍ଲସ୍ ଏଠାର ଏସିପି ଟ୍ରାଫିକ୍, ଅଟୋ ସଂଘ, ଏ ସମସ୍ତେ ଡିସ୍କସନ୍ କରିକି ଆଜି ତାକୁ ପୁନଃ ପ୍ରଚଳନ କରିଛୁ।
ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗର ସ୍ୱାଗତ ଉତ୍ସବ କାର୍ଯ୍ୟକ୍ରମରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ସହିତ କପିଳେନ୍ଦ୍ର ଦେବଙ୍କ ସମ୍ପର୍କରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ବିଭାଗର ଅଧ୍ୟାପକ ଅଧ୍ୟାପିକା ଏହାର ପରିଚାଳନା କରିଥିଲେ। ହିଞ୍ଜିଳିକାଟୁ ଓକିଲ ସଂଘ ପକ୍ଷରୁ ଜେଏମ୍ଏଫ୍ସି କୋର୍ଟର ବିଚାରପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତିଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ବିଚାରପତି ରାଜଶ୍ରୀ ପଟ୍ଟନାୟକଙ୍କ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଦାଲତକୁ ବଦଳି ଆଦେଶ ହୋଇଛି। କୁଚିଣ୍ଡା ପ୍ରଶାସନ ପକ୍ଷରୁ କରୋନା ସଚେତନତା ଅଭିଯାନ। କୁଚିଣ୍ଡା ତହସିଲଦାର ପ୍ରତିମା ପିଙ୍କ ନେତୃତ୍ୱରେ ସହରରେ କଡ଼ାକଡ଼ି ଚେକିଂ କରାଯିବା ସହିତ ମାଇକ୍ ଯୋଗେ ନୂତନ ଗାଇଡଲାଇନ୍ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ରେଞ୍ଜ ଅଫିସରେ ଜଙ୍ଗଲ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଶିବିରରେ ଆଲୋଚନା କରାଯାଇଛି। ଶିବିରରେ 28ଟି ବନ ସୁରକ୍ଷା ସମିତିର କର୍ମକର୍ତ୍ତା ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇ ଶ୍ୟାମସୁନ୍ଦରପୁର ପ୍ରାଥମିକ କୃଷି ସମବାୟ ସମିତିରେ ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ। ଅତିଥି ଭାବରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ଧାନର ଅଭାବୀ ବିକ୍ରିକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି।
ମଣ୍ଡି ମାଧ୍ୟମରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଦେବା ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଚଳିତ ବର୍ଷ ଆମେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ କେମିତି ସ୍ୱଚ୍ଛତାର ସହିତ ଧାନ କିଣାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇଛି। ଆଜି ବ୍ଲକ ସ୍ତରୀୟ ଧାନ ମଣ୍ଡି ଆଜି ଶ୍ୟାମସୁନ୍ଦରପୁର ପ୍ୟାକ୍ସ ଅନ୍ତର୍ଗତ ଦୋସିଆଠାରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ସାଲେପୁରର କୁଳିଆ ଆର୍ଏମ୍ସି ପଡ଼ିଆରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଉଦ୍ଘାଟିତ। ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହସ୍ପିଟାଲର ନିର୍ମାଣ ହୋଇଛି। ଉଦ୍ଘାଟନୀ ଉତ୍ସବର ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
କୋଇଲି ବ୍ଲକର କୁଳିଆଠାରେ ଗୋଟେ ଏକ୍ସକ୍ଲୁସିଭ୍ କୋଭିଡ ହସ୍ପିଟାଲ ଆଜି ଲୋକାର୍ପଣ ହେଇଛି, ଯେଉଁଠି 100 ବେଡ଼୍ର Covid hospital. America India foundation ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ନେଇକି ଏ କୋଭିଡ ହସ୍ପିଟାଲ ତିଆରି ହେଇଛି।
କୋରାପୁଟରେ କୋଭିଡ୍ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରୁଛି ପୋଲିସ। ଲୋକଙ୍କୁ ସଚେତନ କରାଇବା ସହିତ ରାତ୍ରିକାଳୀନ କଟକଣା ଲାଗୁ କରାଯାଇଛି। କଟକଣା ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ।
ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କର ଆଦେଶ ଅନୁଯାୟୀ ଆଜିଠାରୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ କରାଯାଇଛି। ଏହାକୁ ଆଖି ଆଗରେ ରଖି କୋରାପୁଟ ସହରବାସୀଙ୍କୁ ସଚେତନ କରିବା ଏବଂ ମାସ୍କ ପିନ୍ଧି ଘରୁ ବାହାରିବା, ସାନିଟାଇଜ୍ କରିବା, ସାମାଜିକ ଦୂରତା ରକ୍ଷା କରିବା, ଏ ବାବଦରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଟାଉନ୍ ପୋଲିସ ତରଫରୁ ସମସ୍ତଙ୍କ ସହଜରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି।
ଜଗତସିଂହପୁରରେ ରାତ୍ରିକାଳୀନ କର୍ଫ୍ୟୁ କଟକଣାକୁ ଜୋରଦାର କଲା ପୋଲିସ। ରାତି 9ଟା ପରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। କୋଭିଡ୍ ଗାଇଡଲାଇନ୍ ମାନିବା ସହିତ ଲୋକଙ୍କୁ ସଚେତନ ରହିବାକୁ ନିବେଦନ କରିଛି ପ୍ରଶାସନ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାକୁ ଆମେ ଏନଫୋର୍ସ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ପ୍ରକାର ଆୱାରନେସ୍ କରୁଛୁ। ବିଭିନ୍ନ ପ୍ରକାର ଆମର ଇଏ ଦୋକାନ ବଜାର ଆମେ ବନ୍ଦ କରୁଛୁ।
ରାଉରକେଲାରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କୋଭିଡ୍ କଟକଣାକୁ କଡ଼ାକଡ଼ି କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ ଜୋରଦାର ରହିଛି।
45ରୁ ମାର୍କେଟ ବନ୍ଦ କରାଯାଉଛି। 15 ମିନିଟ୍ ତାଙ୍କୁ ଆମେ ଗ୍ରେସ୍ ପିରିୟଡ଼ ଦେଉଛି। ଆଜି ଯେହେତୁ ଫାର୍ଷ୍ଟ ଦିନ ଅଛି, ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛି। କାଲିରୁ ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ତାଙ୍କ ଉପରେ ଲାଗୁ କରିବୁ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପାଟକୁରା ହାଇସ୍କୁଲ ପଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ବଣ୍ଟନ କରାଯାଇଛି। ଅତିଥି ଭାବରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 22ଟି ଗ୍ରୁପର ମହିଳାଙ୍କୁ 50,000 ଟଙ୍କା ଋଣ ବଣ୍ଟାଯାଇଛି।
ଏମଏଲଏ ମ୍ୟାଡ଼ାମ ଆସିକି ଏଠି ଋଣ ପ୍ରଦାନ କଲେ। 50,000 ଟଙ୍କା ଲେଖା ଋଣ, ଗୋଟେ ଗୋଷ୍ଠୀକୁ 50,000 ଟଙ୍କା ଋଣ ପ୍ରଦାନ କଲେ। ଆକୁ ନେଇ ଆମେ ବ୍ୟବସାୟ କରିବୁ, ଚଟ, ବିଛଣା, ଛାଚୁଣି, ପହରା ଏସବୁ ବ୍ୟବସାୟ କରିବୁ। ତା ଦେହରୁ ଯେଉଁ ମୂଳ ଲାଭ ବାହାରିବ, ମୂଳ ପଇସା ତାଙ୍କୁ ଫେରାଇ ଦେବୁ ପଞ୍ଚାୟତକୁ, ଆଉ ଲାଭ ପଇସା ଆମେ ରଖି ଆମର ଡେଭଲପ୍ କରିବୁ, ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
21ଟା ଗ୍ରୁପକୁ 50,000 ଟଙ୍କା ଲେଖା SHG ଗ୍ରୁପକୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଦୃତ ଏଇ ଟଙ୍କା ଆଜି ତାଙ୍କୁ ଦିଆଗଲା ଋଣ ଆକାରରେ। ଆଉ ଆଗକୁ ଯାହା ଆଉ ଆବଶ୍ୟକ ପଡ଼ିବ।
କେତେ ଉପକୃତ ହେବେ ମହିଳାମାନେ?
ମହିଳାମାନେ ଯେତେ କାମ କରିପାରିବେ ସେତେ ଉପକୃତ ହେବେ। ମହିଳା ଯେତିକି ପରିଶ୍ରମ କରିବେ ସେତିକି ତାଙ୍କୁ ସାହାଯ୍ୟ କରାଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାକବଙ୍ଗଳା ପରିସରରେ ବିଜେଡିର ବିଶାଳ ଜନସମାବେଶ। ବାଲିଆପାଳରେ ଦୀର୍ଘଦିନ ଧରି ଲାଗି ରହିଥିବା ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପ୍ରତିଷ୍ଠା ବିବାଦର ଅନ୍ତ ଘଟିବାକୁ ଯାଉଛି। ଏଠାରେ କୌଣସି ପ୍ରକଳ୍ପ କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆଜିର ଦିନରେ ପେଟ୍ରୋକେମିକାଲ ପାଇଁ ଏଠି ହେବା ପାଇଁ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ସେ ସମ୍ପର୍କରେ କିଛି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ସାମାନ୍ୟତମ କିଛି ନାହିଁ। ପ୍ରସ୍ତାବ କଥା ଥିଲେ ତାପରେ କ'ଣ ଆଲୋଚନା ହେବ କି ନ ହେବ ଅଲଗା କଥା। As today there is no any proposal from the central government to the state government about the petrochemical on Baliapal.
Ghatagaon block ଅନ୍ତର୍ଗତ ଟିକିରା ଏବଂ କାଶୀବେଡ଼ା ଗ୍ରାମରେ ମା ଠାକୁରାଣୀଙ୍କ ଓଷା ଉଦଯାପିତ। ଓଷାରେ ମାଙ୍କ ପୂଜାର୍ଚ୍ଚନା ସହିତ କାଳସୀ ନାଚ, ଗୀତ, କଣ୍ଟା ପିଢ଼ାରେ ବସିବା, ନିଆଁ ଖନ୍ଦାରେ କାଳସୀମାନେ ଚାଲିଥିଲେ। ଏ ଓଷା ପାଳନ ଦ୍ୱାରା ଭକ୍ତଙ୍କ ମାନସିକ ପୂରଣ ହେଉଥିବାର ବିଶ୍ୱାସ ଅଛି। କଟକ ନରସିଂହପୁର ବ୍ଲକ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ଓବିସି ସେଲ୍ ସଭାପତି ଚିନ୍ତାମଣି ମାହାଲିଙ୍କ ନେତୃତ୍ୱରେ 20ରୁ ଅଧିକ ବିଜେପି କର୍ମୀ ଆନ୍ଦୋଳନରେ ସାମିଲ ଥିଲେ। ଓବିସି କୋଟା ଉଚ୍ଛେଦକୁ ବିରୋଧ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ଓବିସି 52% ଜନସଂଖ୍ୟାର ସେ ଓବିସିର କୋଟା କାଟି ଦେଇଛନ୍ତି, କିନ୍ତୁ ସରକାର ଏହା ମାନି ରଖିବା ଉଚିତ ଯେ ଟୋଟାଲି ଓଡ଼ିଶା ଜନସଂଖ୍ୟାର 52% ଓବିସି। ତେଣୁ ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ନରସିଂହପୁର ବ୍ଲକକୁ ଆସିଛି।
ଆଜାଦୀ କା ଅମୃତ ମହୋତ୍ସବ ପାଳନକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଅତିଥି ଭାବରେ ଯୋଗଦେଇ ଯୁବକ ଯୁବତୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ମତ ପ୍ରକାଶ କରିଥିଲେ। ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ଶିବନ୍ତପୁରରେ ଅବସରପ୍ରାପ୍ତ ଯବାନ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସେ ଗତ 2004 ମସିହାରୁ ଦେଶ ପାଇଁ ସିପାହୀ ଭାବରେ ଯୋଗ ଦେଇଥିଲେ। ଆଜି ତାଙ୍କ ଜନ୍ମମାଟି ବନ୍ତ ଛକରେ ପହଞ୍ଚିବା ପରେ ତାଙ୍କୁ ବନ୍ଦାପନା କରି ସୁସଜ୍ଜିତ ଗାଡ଼ିରେ ନିଜ ଗ୍ରାମକୁ ସ୍ୱାଗତ କରାଯାଇଛି। ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଉଦ୍ଘାଟନ। ଆମ ଗାଁ ଆମ ବିକାଶ ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟରେ ଏ ଗୃହ ନିର୍ମାଣ କରାଯାଇଛି। ଚାନ୍ଦବାଲି ବିଧାୟକ ଗୃହର ଉଦ୍ଘାଟନ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ କହିଥିଲେ।
ମିଶନ ଶକ୍ତି ସଭାଗୃହ ଆଜି ଶୁଭ ଉଦ୍ଘାଟନ ହେଉଛି। ମହିଳାମାନଙ୍କ ପ୍ରତି ଯେଉଁ ଯୌତୁକ ନିର୍ଯାତନା ହେଇ ତାଙ୍କୁ ଚୁଲି ଦିଆହେଉଥିଲା ବା ତାଙ୍କୁ ନିର୍ଯାତିତ ନିଷ୍ପେଷିତ କରାହେଉଥିଲା, ଆଜି ଦିନର ସେଇଟା ବହୁତ କିଛି କମିଯାଇଛି।
ଭୋଟର ତାଲିକା ପ୍ରଦାନରେ ବିଳମ୍ବତା ନେଇ ବିଜେପିର ଅସନ୍ତୋଷ। ସରକାର ଡିସେମ୍ବରରୁ ଭୋଟର ତାଲିକା ପ୍ରକାଶ କରିଥିବା ବେଳେ ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକରେ ଏପର୍ଯ୍ୟନ୍ତ ଭୋଟର ତାଲିକା ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ଭୋଟର ତାଲିକା ପ୍ରଦାନ କରିବାକୁ ବିଜେପି ଦାବି ଉଠାଇଛି।
ପବ୍ଲିକେସନ କାଗଜ କଲମରେ 7 ତାରିଖ ଦିନ ଡିସେମ୍ବର 7ରେ ହେଇଥିଲେ ବି, ଗୋଟେ ମାସ ଅତିକ୍ରାନ୍ତ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ଭୋଟର ଲିଷ୍ଟ ସାଧାରଣରେ ପ୍ରକାଶ ପାଇନି, ଦିଆଯାଇ ନାହିଁ। ବିଭିନ୍ନ ଆଳ ଦେଖେଇ ସ୍ଥାନୀୟ ବିଡ଼ିଓ କହୁଛନ୍ତି ଯେ ଭୋଟର ଲିଷ୍ଟ ଆମ ଇଲେକ୍ସନ କମିଶନକୁ ଯାଇଛି, ଆଉ ଯେଉଁ ହେଇଛି ତାକୁ ମଧ୍ୟ ଇନକ୍ୱାରି ହେଇ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଇଲେକ୍ସନ କମିଶନ କରିବା ଉଚିତ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ କାର୍ଯ୍ୟକର୍ତ୍ତା ସ୍ୱର୍ଗତ ସୁଦର୍ଶନ ନାୟକଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ଅଞ୍ଚଳର ପ୍ରିୟ ଯୁବ ଉଦ୍ୟମାନ ସ୍ୱର୍ଗତ ନାୟକଙ୍କର ଅମରାତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସଂଘର ସଦସ୍ୟମାନେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କୁସୁପୁରଠାରେ ନୂତନ ସମିତି ସଭ୍ୟଙ୍କୁ ନେଇ କର୍ମୀ ସମ୍ମିଳନୀ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ମତାମତ ସହିତ ଅନେକ ପ୍ରସଙ୍ଗ ଆଲୋଚନା କରାଯାଇଛି। ଯୁବ ବିଜେଡି ନେତା ହେମନ୍ତ ଦାସ ବୈଠକକୁ ପରିଚାଳନା କରିଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ସ୍ଥିତ ସାଳନ୍ଦୀ ନଦୀ ଉପରେ ନିର୍ମିତ ହେଉଥିବା ପିଉସା ପୁତୁରା ପୋଲର ଲୋକାର୍ପଣ କାର୍ଯ୍ୟକ୍ରମ। ପେନ୍ସନ୍ ଟଙ୍କାରେ ପୋଲ ନିର୍ମାଣ କରିଥିବା କାନପୁର ଗାଁର ଗଙ୍ଗାଧର ରାଉତଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପାଖାପାଖି 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲ ନିର୍ମାଣ କରିଥିଲେ ଗଙ୍ଗାଧର।
ବିଗତ ଦିନରେ ଜାଣିଲି, ଗୋଟେ ଦିନ ମୋତେ କହିଲେ ଯେ ଏ ପ୍ରକାର ଘଟଣା ଘଟିଛି। ମୁଁ କହିଲି ତାହେଲେ ନିଶ୍ଚିତ ଭାବରେ ମୁଁ ଯିବି, ସେ ପୋଲକୁ ଉଦ୍ଘାଟନ କରିକି ଆସିବି। ଯାହା ବି ଆଜି ସେ ଦିନ ଆସିଛି, ମୋ ପାଇଁ ବହୁତ ସୌଭାଗ୍ୟର କଥା ଯେ ଜଣେ ଚାକିରିର ଅବସର ପରେ ନିଜ ପେନସନ୍ ପଇସାରୁ ଏ ଜିନିଷ କରିବାଟା ଇଏ ବୋଧେ ମୋତେ ଲାଗୁଛି ପୃଥିବୀରେ ବିରଳ।
ପୁରୀ ଜିଲ୍ଲା ଗୋ ବ୍ଲକରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ମହିଳା ଗୋଷ୍ଠୀ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଏଇଟା ତ ସମସ୍ତଙ୍କୁ, ଆମର ଯେଉଁ ମା ମାନେ ରହୁଛନ୍ତି, ତାଙ୍କମାନଙ୍କୁ କେମିତି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ କେମିତି ସୋସାଇଟିରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସେଥିପାଇଁକି ସରକାରଙ୍କ ତରଫରୁ ସବୁ ପ୍ରକାରର ଉଦ୍ୟମ ଜାରି ରହିଛି। ସେଥିପାଇଁକି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଆଜି ଆମ ଗୋ ବ୍ଲକ ପରିସରରେ ଗୋଟେ ମିଶନ ଶକ୍ତିଙ୍କ ପାଇଁ ଗୋଟେ କ୍ୟାଫେର ବ୍ୟବସ୍ଥା କରାଯାଇଛି।
ସାଲେପୁର ବ୍ଲକ ଗୋପୀନାଥପୁର ସ୍ଥିତ ଅଗ୍ରଣୀ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ସ୍କୁଲର ମୁଖ୍ୟ ପରିଚାଳକ ପ୍ରଶାନ୍ତ କୁମାର ଭୂୟାଁ, ବାଗା ଫାଣ୍ଡି ଅଧିକାରୀ ଶିବିରରେ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କର ଚକ୍ଷୁ ପରୀକ୍ଷା ହୋଇଛି।
ଚିକିତ୍ସାଳୟ ଆଉ ଏଠି ବହୁତ ଲୋକ ବି ଆସୁଛନ୍ତି। ଏବେ ବି ବହୁତ 50 ଲୋକ ବି ଏଠି ଜମା ହେଇଛନ୍ତି। ଆଉ ଭଲ ଟ୍ରିଟମେଣ୍ଟ ହେଉଛି ବୋଲି ଆମେ ଶୁଣିକିରି ମୁଁ ବି ଆସିଛି। ମୋର ଆଖିରେ ବି ଟିକେ ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ପାଖକୁ ଦେଖାଯାଉନି, ଆଉ ସେଇଥିପାଇଁ ମୁଁ ଆସିଛି।
ଆନନ୍ଦପୁର ରେଞ୍ଜ ଅଫିସରେ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲରେ ଲାଗୁଥିବା ନିଆଁକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ପ୍ରତି ପଞ୍ଚାୟତର ସରପଞ୍ଚଙ୍କୁ ଅଗ୍ନିଶମ ବିଭାଗ ସଚେତନ କରାଇଛି।
ଯେଉଁ ବଢ଼ି ଚାଲିଛି, ତାର ଆମର ତା ପାଇଁ ସଚେତନତା ତଥା ତାର ପ୍ରତିକାର ଆଉ ପ୍ରତିରୋଧ ପାଇଁ ଗୋଟେ ସଭା ଆୟୋଜନ କରିଥିଲୁ, ଯେଉଁଥିରେ କି ଆମର PRI members, ଆମର ସବୁ ଏଠିକାର ସେ ଯେତିକି ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଆମେ ଡାକିଥିଲୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଗାନ୍ଧୀନଗର ଜାଗା ମିଶନ ଅଭିଯାନ କାର୍ଯ୍ୟକ୍ରମ। ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଯୋଗଦେଇ ଏକ ବସ୍ତି ବାସିନ୍ଦାଙ୍କ ପାଇଁ ପରିଚୟ ଗୃହ ନିର୍ମାଣ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ।
ଆମକୁ ଆଗରୁ 20 ଲକ୍ଷ ଟଙ୍କାର କାମ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ହୋଇଅଛି। ବର୍ତ୍ତମାନ 1 କୋଟି 20 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ ଡ୍ରେନ୍ ଏବଂ ପେଭର ରାସ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯାହା ଆଗାମୀ ଦିନରେ କାର୍ଯ୍ୟ କରାଯିବ।
ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କମଙ୍ଗଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କଟକ ଏବଂ ଦିଗ୍ବଳ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 70ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ଭଦ୍ରକରେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଗସ୍ତ ସମୟରେ ମନ୍ତ୍ରୀ ଷ୍ଟେସନର ସ୍ଥିତି ଦେଖିବା ପାଇଁ ଗୋଟିଏ ମିନିଟ୍ ଅଟକାଇଥିଲେ। ପୂର୍ବରୁ ଉପସ୍ଥିତ ରେଳ ପରାମର୍ଶଦାତା କମିଟିର ସଦସ୍ୟ ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 7.35 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
10 କୋଟିର ପ୍ରୋଜେକ୍ଟ କଷ୍ଟ ଅଛି, 10 କୋଟି ଅଛି। ଏବେ ଆମର ଖାଲି ସ୍କୁଲ ବିଲ୍ଡିଂ ହେବ, ଯେଉଁଟା 7 କୋଟି 35 ଲକ୍ଷ ମାନେ ତାର ଆପ୍ରୋକ୍ସିମେଟ୍ କଷ୍ଟ ଅଛି, ଏଗ୍ରିମେଣ୍ଟ କଷ୍ଟ ଅଛି। ଆଉ ଏଜେନ୍ସି ଆମର ଡିସାଇଡ଼୍ ହେଇଗଲାଣି, ଆମେ ଆଜି ଶୁଭ କାର୍ଯ୍ୟ ଦିଆଗଲାଣି ଆଉ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିଦେବୁ କାମ। 12 ମାସ ତାର ଧାର୍ଯ୍ୟ ଦିଆହେଇଛି।
ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରେ ସରକାରୀ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉତ୍ସବରେ ପୂଜାପାଠ ପରେ ଚାଷୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ଅଶୋକ ଦାସ, ନିର୍ବାହୀ ଅଧିକାରୀ ବିଶ୍ୱାସ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ବାସୁଦେବପୁର ବ୍ରାହ୍ମଣ ଗାଁରେ ଜିଲ୍ଲାସ୍ତରୀୟ ଦିବାରାତ୍ର କବାଡ଼ି ଖେଳ। ଅତିଥି ଭାବରେ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଏବଂ ବାଲେଶ୍ୱରରେ ମୋଟ 8ଟି ଦଳ ଭାଗ ନେବା ସହିତ 7 ରାଉଣ୍ଡ ଖେଳ ହୋଇଥିଲା। ବାଲେଶ୍ୱର ଦଳ ଭଦ୍ରକକୁ ହରାଇ ବିଜୟ ହୋଇଛି। ବାସୁଦେବପୁର ସୁଙ୍ଗୁଡ଼ାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିନରେ ବାସୁଦେବପୁର ଟ୍ରକ୍ ଆସୋସିଏସନର ସଭାପତି ଅତିଥି ଭାବରେ ଯୋଗ ଦେଇଥିଲେ। MBC club Rajghat FC club ରାଇରଙ୍ଗପୁରକୁ ହରାଇ ଫାଇନାଲରେ ପ୍ରବେଶ କରିଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି କଲେଜ ପଡ଼ିଆରେ ଦିବାରାତ୍ର ବାଳକାଟି ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ପ୍ରୋତ୍ସାହନ କରିଥିଲେ। ଯାଜପୁର ଦଶରଥପୁର ପାଲଟପୁର ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମ୍ୟାଚ୍ରେ 16ଟି ଟିମ୍ ଭାଗ ନେଇଥିଲେ। ଶେଷ ମ୍ୟାଚ୍ରେ ବଉଳାଙ୍ଗ ଦଳକୁ ହରାଇ ମଙ୍ଗଳପୁର ଦଳ ବିଜୟୀ ହୋଇଛି।